ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ ଜିଲ୍ଲା ପ୍ରଯତ୍ନ ଏନ୍ଜିଓ ଆନୁକୂଲ୍ୟରେ ଏଚ୍ଡିଏଫ୍ସି ବ୍ୟାଙ୍କର ଆର୍ଥିକ ସହାୟତାରେ ଗୁଣୁପୁର କୃଷି ବିଜ୍ଞାନ କେନ୍ଦ୍ରରେ ଗୁଣୁପୁର ବ୍ଲକ ବିଭିନ୍ନ ପଞ୍ଚାୟତର ପୁରୁଷ ଓ ମହିଳା ଚାଷୀମାନଙ୍କୁ ନେଇ କୃଷକ ସଶକ୍ତିକରଣ ନିମନ୍ତେ 3 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜସ୍ଥାନରୁ 1992 ମସିହାରେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ପ୍ରଯତ୍ନ ଏନ୍ଜିଓଟି କାଳକ୍ରମେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ଓଡ଼ିଶାରେ ପ୍ରବେଶ କରି ଏଠାକାର ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କ ଜୀବନ ଜୀବିକା ସଜାଡ଼ିବାର ପ୍ରୟାସ ଜାରି ରଖିଛି। ଉକ୍ତ ଏନ୍ଜିଓଟି Holistic Rural Development Programme ମାଧ୍ୟମରେ ରାୟଗଡ଼ାରେ 2018 ମସିହାରୁ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରାକୃତିକ ରିସୋର୍ସକୁ ପାଥେୟ କରି ନିଜର କାର୍ଯ୍ୟକ୍ରମ ଚାଲୁ ରଖିଛି। ଯେପରି କୃଷି କ୍ଷେତ୍ରରେ ଏସ୍ଆର୍ଆଇ ପଦ୍ଧତିରେ ଧାନ ଚାଷ ଓ ପନିପରିବା ଚାଷ ଶିକ୍ଷା ମାଧ୍ୟମରେ ଡିଜିଟାଲ କ୍ଲାସ୍, ଗରିବ ଓ ଅନୁନ୍ନତ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ୍ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ common bathroom, light, health care ଉପରେ ଗୁରୁତ୍ୱ ଦେଇ ନିଜ କର୍ମକ୍ଷେତ୍ରରେ ପାଦ ଥାପୁଛି। ଏପରି ଏକ ନ୍ୟାଚୁରାଲ ରିସୋର୍ସ କ୍ଷେତ୍ରରେ ଚାଷୀମାନଙ୍କୁ ଇରିଗେସନର ସୁବିଧା କରିବା, ଫାର୍ମ ପମ୍ପ କରିବା, ଆଡ଼ି ବନ୍ଧ କରି ଜଳର ସୁବିନିଯୋଗ କରିବା, ମାଛ ଚାଷ ପାଇଁ ପ୍ରଶିକ୍ଷଣ ଓ ଉଠା ଜଳସେଚନ ମାଧ୍ୟମରେ ଚାଷୀର ସହାୟତା ପାଇଁ ହାତ ବଢ଼ାଇଛି। ବେକାର ଯୁବକମାନଙ୍କୁ ଡ୍ରାଇଭିଂ, କମ୍ପ୍ୟୁଟର ଶିକ୍ଷା, ସ୍ପୋକନ ଶିକ୍ଷା ଏବଂ କିଶୋରୀମାନଙ୍କୁ ଟେଲରିଂ ଶିକ୍ଷା ଦେଇ କର୍ମନିଯୁକ୍ତିର ବାଟ ଦେଖାଇଛି। ଏପରିକି ପ୍ରତି ଗ୍ରାମରେ ଏଗ୍ରିକଲଚର ରିସୋର୍ସ ସେଣ୍ଟରମାନ କରି କୃଷି ଯାନ୍ତ୍ରିକ ସୁବିଧା କରି ଚାଷ ଫଳରେ ଯାହାଫଳରେ ଚାଷୀ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରି ନିଜର ଆବଶ୍ୟକତା ପୂରଣ କରିପାରିଛନ୍ତି। ପ୍ରଯତ୍ନ ଏନ୍ଜିଓର ଏକ୍ସପର୍ଟ ଶ୍ରୀଯୁକ୍ତ ଶିବ ନାରାୟଣ ତିୱାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୃଷି ବିଜ୍ଞାନ ବିଭାଗର ମୁଖ୍ୟ ବିନୋଦ କୁମାର ଜେନା ଚାଷର ବିଭିନ୍ନ ଦିଗରେ ଆଲୋକପାତ କରିଥିଲେ। ସ୍ୱର୍ଣ୍ଣ ସାରିକା ବେହେରା ପନିପରିବା ଚାଷ ସମ୍ବନ୍ଧରେ ଚାଷୀମାନଙ୍କୁ ଜଣାଇଥିଲେ। ଗୁଣୁପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।